ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ା ମିକ୍ସଚର୍ ପ୍ରସ୍ତୁତ କରିବା, ଯାହାକୁ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 1 କପ୍ ମୋଟା ଚୁଡ଼ା ନେଇଛି। ଏହିପରି ମୋଟା ଚୁଡ଼ାର ବ୍ୟବହାର ମୁଁ କରିଛି। ବର୍ତ୍ତମାନ ମୁଁ କରେଇରେ ତେଲ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଏଠି ମୁଁ ପାଖାପାଖି 2 ମୁଠା କଞ୍ଚା ବାଦାମ ନେଇଛି। ପ୍ରଥମେ ବାଦାମକୁ ଆମେ ଏହିପରି ଭାବରେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଏହିପରି ଛାଣିବା ଦ୍ୱାରା ଆମେ ବହୁତ ସହଜରେ ତେଲ କରେଇରୁ ବାଦାମକୁ ବାହାର କରିପାରିବା, ବାଦାମ ବେଶୀ ପୋଡ଼ିବ ନାହିଁ। ବର୍ତ୍ତମାନ ଏହି ଛଣା ବାଦାମକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ସେଥିରେ ମୁଁ 2ଟି ଟିସୁ ପେପର ରଖିନେଇଛି, ଯାହାଦ୍ୱାରା ଏକ୍ସେସ୍ ତେଲ ଆବଜର୍ଭ ହୋଇଯିବ। ସେହି ସେମ୍ ପ୍ରୋସେସ୍ରେ ମୁଁ ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି ଛାଣି ନେଉଛି। ଏହି ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ବାଦାମ ସହିତ ମିଶାଇ ନେବା। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ଅଳ୍ପ ଅଳ୍ପ କରି ଚୁଡ଼ାକୁ ଆମେ ଛାଣି ନେବା। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଛଣା ଚୁଡ଼ାକୁ ଆମେ ବାଦାମ ସହିତ ଆଡ଼୍ କରି ନେବା। ଏହିପରି ଅଳ୍ପ ଅଳ୍ପ କରି 3ରୁ 4 ବ୍ୟାଚ୍ରେ ଆମେ ନେଇଥିବା ଚୁଡ଼ାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ବର୍ତ୍ତମାନ ମୁଁ ନେଇଥିବା ସବୁ ଚୁଡ଼ାକୁ ଏହିପରି 4 ବ୍ୟାଚ୍ରେ ଛାଣି ନେଇଛି। ଏବେ ଆମେ ଏହି ଚୁଡ଼ା ମିକ୍ସଚର୍ ସହିତ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ପ୍ରଥମେ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଏଥିରେ ଥିବା ଟିସୁ ପେପରକୁ ବାହାର କରିନେବା। ଏହା ସହିତ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି, ଅଳ୍ପ ସାଦା ଲୁଣ ଆଡ଼୍ କରି ନେଉଛି, ନର୍ମାଲି ଯେଉଁ ଲୁଣକୁ ଆମେ ରୋଷେଇରେ ବ୍ୟବହାର କରିଥାନ୍ତି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଆଡ଼୍ କରିନେବା। ଶେଷରେ ଏହା ସହିତ ମୁଁ 1 ଚାମଚ ଚିନି ଗୁଣ୍ଡ ଆଡ଼୍ କରି ନେଉଛି, ଯାହାଦ୍ୱାରା ଚୁଡ଼ାରେ ଗୋଟେ ମିଠା ଟେଷ୍ଟ ଆସିବ। ଆପଣ ଚାହିଁଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ, ବିନା ଚିନିରେ ଏହାକୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ଉପର ତଳ କରି ମିଶାଇ ନେବା, ଯାହାଦ୍ୱାରା ଆମେ ଯେଉଁ ମସଲା ଆଡ଼୍ କରିଛେ ଏହା ଚୁଡ଼ାରେ ଭଲ ଭାବରେ ଲାଗିଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚୁଡ଼ା ମିକ୍ସଚର୍। ଏହା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଆପଣ ଏହାକୁ ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରି ପାଖାପାଖି 15 ଦିନରୁ ମାସେ ପର୍ଯ୍ୟନ୍ତ ରଖିପାରିବେ ଓ ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.